ଝାରସୁଗୁଡ଼ା ଉପନିର୍ବାଚନ ଆଜି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଭରିବେ ନାମାଙ୍କନ। ମା କନକ ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା, ନେଲେ ଆଶୀର୍ବାଦ। ହେଭିୱେଟ୍ ଏବଂ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିରାଟ ରାଲିର ଆୟୋଜନ। କମୁଛି କରୋନା। ଆଜି ଦେଶରେ 9000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ପଜିଟିଭିଟି ହାର 8.40%। ସକ୍ରିୟ ମାମଲା ଟପିଲା 60,000, 24 ଜଣଙ୍କ ମୃତ୍ୟୁ। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ହରିୟାଣାରେ ଦ୍ରୁତ ସଂକ୍ରମଣ। ସମ୍ବଲପୁରରେ ସୁଧୁରୁଛି ସ୍ଥିତି। ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 7:30ରୁ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏ କୋହଳ। ଆସନ୍ତାକାଲି ସକାଳ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଆତିକ ଅହମ୍ମଦ ହତ୍ୟା ପରେ ଚର୍ଚ୍ଚାରେ ଗୁଡ୍ଡୁ ମୁସଲିମ। ଅତିକ ଗ୍ୟାଙ୍ଗର ସାର୍ପ ସୁଟର ଏବଂ ବୋମା ଏକ୍ସପର୍ଟକୁ ନାସିକରୁ ଗିରଫ କରିଛି ୟୁପିଏସଟିଏଫ୍। 90 ଦଶକରୁ ଅପରାଧ ଦୁନିଆରେ ପ୍ରବେଶ। ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ୟୁପି ପୋଲିସ। ସହି ହେଉନି ତାତି, ଆକାଶରୁ ଅଗ୍ନି ବର୍ଷା ଜାରି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାତାର 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ଆସନ୍ତାକାଲିଠୁ ହୋଇପାରେ ବର୍ଷା, ତାତିରୁ ମିଳିପାରେ ତ୍ରାହି।